ଆଜି 8ରୁ 10 ବିଧାୟକ ଓ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଚିଲିକା, ଖୋର୍ଦ୍ଧା ଓ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛନ୍ତି। ତିନୋଟି ପର୍ଯ୍ୟାୟରେ 108 ଆସନ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଏମାନଙ୍କ ମଧ୍ୟରେ 20 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ 6 ଜଣ ମହିଳାଙ୍କୁ ଲୋକସଭା ଟିକେଟ୍ ଦେଇସାରିଛି ବିଜେଡି। ତେବେ ଫୋକସ୍ରେ ରହିଛି ବାଲେଶ୍ୱର ଲୋକସଭା ଆସନ। ବାଲେଶ୍ୱର ବିଧାନସଭା ଆସନରୁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଏଯାଏଁ ବିଜେଡି ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିନି। ଉଭୟ ନୀଳଗିରି ବିଧାନସଭା ଓ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି। ବାଲେଶ୍ୱର ଲୋକସଭା ଆସନରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିପାରେ ଦଳ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଜି ଆସିବ ଚତୁର୍ଥ ତାଲିକା ବିଜେଡିର।
ଦେଖନ୍ତୁ, ଗତକାଲି ନବୀନ ନିବାସ ୱାର ରୁମରେ ବିଜେଡି ସୁପ୍ରିମୋ ତଥା ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ସମୀକ୍ଷା ରହିଥିଲା, ବିଭିନ୍ନ ନେତାଙ୍କ ସହିତ ଯୋଉ ଆଲୋଚନା ରହିଥିଲା, ସେଥିରୁ ଆଭାସ ମିଳୁଛି। ଆଉ ତା ସହିତ ଶଙ୍ଖ ଭବନରେ ଯୋଉ ଗତକାଲି ମିଶ୍ରଣ ପର୍ବ ହେଇଛି, ସେଥିରୁ ଆଭାସ ମିଳୁଛି ଆଜି ଆଉ ତୃତୀୟ ପର୍ଯ୍ୟାୟ ଯୋଉ ପ୍ରାର୍ଥୀ ତାଲିକା ବିଜେଡିର ବିଧାନସଭା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ତା ସହିତ ବାଲେଶ୍ୱର ଲୋକସଭା ଯେହେତୁ ଘୋଷଣା ହେଇନାହିଁ, ବାଲେଶ୍ୱର ଲୋକସଭା ଆଜି ଘୋଷଣା ହବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ କଥା ଉଠୁଛି ବାଲେଶ୍ୱରରୁ କିଏ କ୍ୟାଣ୍ଡିଡେଟ ହେଇପାରନ୍ତି। ଯଦି ସେ ଦିଗକୁ ଯିବା, ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ଗତକାଲି ଜଏନ କରିବା ପରେ ତାଙ୍କର ସମ୍ଭାବନାଟା ଅଧିକ ବୋଲି ଆମେ କହିପାରିବା। ତାକୁ ଛାଡିଲେ ଆପଣଙ୍କର ଆଉ କିଛି ବିଧାନସଭା ସିଟ୍ ମଧ୍ୟ ଅଲରେଡି ଚୂଡାନ୍ତ ବା ଫାଇନାଲ ହେଇସାରିଛି। ବିଜେଡି ସୁପ୍ରିମୋ ମୋହର ଲଗେଇ ସାରିଛନ୍ତି। ସେ ସିଟ୍ ଗୁଡିକ ଯଦି ଆପଣ ଦେଖିବେ, କେନ୍ଦ୍ରାପଡା ବିଧାନସଭା ଆସନ ଗତକାଲି ଆପଣ ଜାଣିଛନ୍ତି ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ଗଣେଶ୍ୱର ବେହେରା ଅଲମୋଷ୍ଟ ଫାଇନାଲ, ସେ ତାଙ୍କ ନାଁ ଘୋଷଣା ହେଇପାରେ କେନ୍ଦ୍ରାପଡା ଘୋଷଣା ହେଲେ। ସେଭଳି ନୀଳଗିରି କଥା ଯଦି ଆପଣ ଦେଖିବେ, ନୀଳଗିରିରେ ସୁକାନ୍ତ ନାୟକ ଭାରତୀୟ ଜନତା ପାର୍ଟି ଛାଡିକି ଆସିକି ବିଜେଡିରେ ମିଶିଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ନୀଳଗିରି ବିଧାନସଭା ଆସନ ପାଇଁ ବିଜେଡି ଘୋଷଣା କରିପାରେ। ତା ସହିତ ଖଣ୍ଡପଡା ଆସନ, ଖଣ୍ଡପଡା ବିଧାନସଭା ଆସନ ହୁଏତ ଆଜି ଘୋଷଣା ହେଇପାରେ, କାରଣ ଖଣ୍ଡପଡା ଫାଇନାଲ ହେଇସାରିଛି। ଚିଲିକା ପ୍ରସନ୍ନ ପାଟଶାଣୀ ଗତକାଲି ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କୁ, ତ ଆଲୋଚନା ହେଇଛି। ତ ଚିଲିକା ଏବେ ସୁଦ୍ଧା ଘୋଷଣା ହେଇନାହିଁ। ତେଣୁ ଚିଲିକା ଆଜି ଯୋଉ ଆସିବ ଲିଷ୍ଟ, ପ୍ରସନ୍ନ ପାଟଶାଣୀଙ୍କ ନାଁକୁ ହୁଏତ ମୋହର ଲାଗିପାରେ, ତାଙ୍କର ସମ୍ଭାବନା ଅଧିକ ରହିଛି ଚିଲିକାରୁ ପାଇବାର ସେ ଟିକେଟ। ତେଣୁ ଚିଲିକା କଥା କୁହନ୍ତୁ, କେନ୍ଦ୍ରାପଡା କଥା କୁହନ୍ତୁ, ନୀଳଗିରି, ଖଣ୍ଡପଡା, ଏସବୁ ଆସନ ମଧ୍ୟ ଅଲମୋଷ୍ଟ ଫାଇନାଲ ହେଇସାରିଛି। ଆଜି ଯୋଉ ଲିଷ୍ଟ ଆସିବ, 10ରୁ ଅଧିକ ବିଧାନସଭା ଆଉ ବାଲେଶ୍ୱର ଲୋକସଭା ଆସନ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ, ଆଜି ଲିଷ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଆଜି ଆସୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।